ବା ଗୋ।
ଆରେ ମା।
ଆମେ ତୋକେ ଏକା ବାଟ ଦେଖୁଥିଲୁ ଗୋ।
କାଇଁ ହେଲା ଯେ ରେ ମା?
ଏ ବା।
ହଁ।
ମୁଇଁ ତୋକେ କଥା ଗୋଟେ କହିମି ବୋଲଛେ ଗୋ।
କାଇଁ କଥା ରେ ମା?
ଆମର ଘରେ ଯେନ୍ ପତିଶ ବାବୁ ନାଇଁ ଅଛି କି ଗୋ?
ହଁ।
ତାକେ ମୁଇଁ ଭଲ ପାଉଛେ, ସେ ବି ମୋକେ ଭଲ ପାଇସି ଗୋ। ଆମେ ଦୁହେଁ ଦୁହିଁକେ କଥା ଦିଆ ଦେଇଛୁ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ଦେବା, ମୋକେ ତାର କନ୍ୟା ବନାବାକୁ।
ଆରେ ବାବୁ।
ବାବା।
ତୁଇ ମୋ ଝିକେ ହାତେ ଚୁଡ଼ି କପାଲେ ସିନ୍ଦୁର ଦେବୁ?
ହଁ ବାବା, ଶ୍ରାବଣୀକୁ ବହୁତ ଭଲ ପାଉଛି ବାବା, ଆଉ ଶ୍ରାବଣୀକୁ ବାହା ହେବାକୁ ମଧ୍ୟ ଚାହୁଁଛି।
ଏ ବା, ତୁଇ କିଛି ନାଇଁ କହିବା ଯେ ଗୋ?
ଆରେ ମା। ମୁଇଁ ଆର୍ କାଇଟା କହିମି ରେ ମା, ତୋର ଖୁସି ନାଇଁ ତ ମୁଁ ସବୁବେଳେ ଖୁସି ରେ ମା।
ଯେ କହିଲେ ତ ଜାନମି ଗୋ। ଏ ବା।
ହଁ।
ଯେ ମୁଇଁ କାଁ ବୁଝମି ଗୋ?
କାଇଁ ବୁଝବୁ?
ହଇ ଗୋ।
ଇ ବାବୁ ସାଙ୍ଗେ ମୁଇଁ ତୋକେ ବିହା କରିବି ରେ ମା।
ସତେ କାହିଁ?
ଆରେ ବା।
ଏ ବାବୁ।
ଶ୍ରାବଣୀ।
ଦେଖ, ମୋର ବା କାଁ ବୋଲଛି, ତାଙ୍କୁ ବିହା କରିଦେବି କହୁଛି।
ଆରେ ହଁ ଶ୍ରାବଣୀ।
ଆଗୋ ମୋର ବାକି ମୁଡ଼ିଆଟେ ମାରମା।
ଆରେ ହଁ।
ଯେ ବା ଗୋ।
ଆରେ ମା।
ମୁଇଁ କାଁ ବୋଲଛି କି?
କାଁ ବୋଲଛି ରେ ମା?
ତୁଇ ଘରକେ ଚାଲ ଗୋ, ଆମେ ତୋର ପଛେ ପଛେ ଆଇମୁ ନା ଗୋ।
ଠିକ ଅଛି ରେ ମା। ବାବୁ।
ବାବା।
ତମେ ଦୁଇ ଲୋକ ଜଲ୍ଦି ପଲେଇ ଆଇବ, ମୁଇଁ ଘରେ ଜଗିଥିମି। ତମେ ଦି ଜଣ ଆଇଲେ ଆମେ ତିନି ଜଣ ମିଶିକରି ଖାଇମୁ।
ଠିକ ଅଛି ବାବା।
ବାଟେ ଗଲା ବେଲେ ପତର ଦୁରା।
ଆରେ ମା, ଗଲା ବେଲେ ପତର ଦିରା ବି ନେମି।
ହଁ ଗୋ।
ଯାଉଛେ ବାବୁ।
ହଉ ବାବା।
ଯାଉଛେ ରେ ମା।
ଏ ବାବୁ।
ଶ୍ରାବଣୀ।
ଆମେ ବି କାଁ କର୍ମା ତାକୁ, ଆମେ ବି ଘରକେ ଯିମା ନା ଗୋ।
ହେଲେ ଶ୍ରାବଣୀ, ତମେ ଯାଇଥାଅ, ମୁଁ କିଛି ସମୟ ପରେ ଆସିବି।
କାହିଁକି ଗୋ, ତୁଇ କାଁ କରବୁ ତାଜି?
ଏ ଶ୍ରାବଣୀ, ଏଇ ଜଙ୍ଗଲରେ ଟିକେ ବୁଲାବୁଲି କରି ମୁଁ ଫେରି ଆସିବି।
ଠିକ ଆଇକୁ, ଜଲ୍ଦି ପଲେଇ ଆଇବୁ।
ଠିକ ଅଛି, ମୁଁ ଶୀଘ୍ର ଫେରି ଆସିବି।
ଯେ ବାବୁ ଗୋ।
ଶ୍ରାବଣୀ।
ହେଟା ନାଇଁ ପାସରବୁ ଗୋ, ମୋ ଲାଗି କନ୍ଦା ଆନବୁ ଗୋ।
ଠିକ ଅଛି, ମୁଁ ନେଇ ଆସିବି।
ଆଉଛି ଗୋ।
ହଉ ଶ୍ରାବଣୀ।
ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ତୁମ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗୀତର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗପର ଭାଷା ଯୋଉଠି ସରେ, ଗୀତର ଭାଷା ଯୋଉଠି ସରେ, ଗପର ଭାଷା ଯୋଉଠି ସରେ, ଗୀତର ଭାଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ, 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 ଖାଲି ତୁ, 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 ଖାଲି ତୁ।
ସେଇ ଆଖି, ସେଇ ଓଠ, ସେଇ ଚେହେରା। ସାଗର, ଏ ସାଗର, ଆରେ ଏତେ ସମୟ ତମେ କୋଉଠି ଥିଲ? ତମକୁ ମୁଁ କେତେ ନ ଖୋଜିଛି। ଯାହା ହଉ, ଆଜି ସେ ମା ମଙ୍ଗଳାଙ୍କ ଦୟାରୁ ମୁଁ ତୁମକୁ ପୁଣି ଥରେ ଫେରି ପାଇଛି।
ତୁମେ କିଏ ଯୁବତୀ? ଏଠି ସାଗରକୁ ଖୋଜୁଛନ୍ତି?
ଏ ସାଗର, ସତରେ କଣ ତମେ ଚିହ୍ନି ପାରୁନ? ଆରେ ମୁଁ ପରା ତମ ଶାମୁକା, ଆଉ ତମେ ହଉଛ ମୋ ସାଗର।
ମୁଁ ସାଗର?
ହଁ।
ଆରେ ନା ନା, ତମେ ଭୁଲ ବୁଝଛ, ମୁଁ କୋଉ ସାଗର ନୁହଁ, ମୁଁ ହଉଛି ଶ୍ରବଣ।
ନା ନା, ତମେ କୋଉ ଶ୍ରବଣ ନୁହଁ, ତମେ ହଉଛ ମୋ ସାଗର।
ମୋ ସାଗର?
ହଁ।
ଆଶ୍ଚର୍ଯ୍ୟ, ଏ ଯୁବଜନ ମତେ ସାଗର କାହିଁ କହୁଛନ୍ତି? ଆରେ ମୁଁ ତ ଶ୍ରବଣ।
ଏଇ ସାଗର, କଣ ଏମିତି ମନରେ ଗୁଣୁଗୁଣୁ ହଉଛ ମ?
ସାଗର କଥା କହୁଛନ୍ତି?
ତମେ ଜାଣିଛ ଅନେକ ଦିନ ହେଲା ବାବା ତମକୁ ଦେଖିନାହାନ୍ତି ବୋଲି ସେ ସବୁବେଳେ ତମ କଥା କହୁଛନ୍ତି।
ହେଇପାରନ୍ତି।
ତମ କଥା କହି କହି ବହୁତ ଝୁରୁଛନ୍ତି। ଚାଲ ସାଗର, ମୁଁ ତମ ଘରକୁ ନେଇକି ଯିବି। ବାବା ନା ତମକୁ ଦେଖିଲେ ବହୁତ ଖୁସି ହେବେ।
ଏ ମତେ ଏମିତି ବାରମ୍ବାର ସାଗର କହୁଛନ୍ତି।
ଆସ, ଆମେ ଘରକୁ ଯିବା। ଆସ, ଆମେ ଘରକୁ ଯିବା।
ତୁମେ କିଏ ଯୁବତୀ? ମୋ ହାତ ଜାବୁଡୁଛନ୍ତି କଣ ପାଇଁ? ହେ।
ଏ ସାଗର, ଏ କହିଲି ପରା, ମୁଁ ହଉଛି ତମ ଶାମୁକା ଆଉ ତମେ ହଉଛ ମୋ ସାଗର।
ଶାମୁକା?
ହଁ।
ଏ ସାଗର, ଏ ମାଇପୁର କିଏ?
ଏ ମାନେ ପୁଣି କିଏ? ଏ ଶାମୁକା ହଉଛି ତମ ପ୍ରେମିକା ଆଉ ତମେ ହଉଛ ଶାମୁକାର ପ୍ରେମିକ।
ମୋ ପ୍ରେମିକା?
ହଁ।
ଏ ଯୁବତୀ, ତମେ ସବୁ କଣ କହିଯାଉଛ?
ଏ ସାଗର, ମୁଁ ସତ କହୁଛି।
ହେ ଭଗବାନ, ଏସବୁ କଣ କହିଯାଉଛନ୍ତି?
ଏଇ ଦେଖିଲ, ମୁଁ ତମରି ରକ୍ତକୁ ଗର୍ଭରେ ଧରିକି କେତେ ସୁନ୍ଦର ଶିଶୁଟିଏ ଜନ୍ମ ଦେଇଛି। ଦେଖ ନା, ଠିକ ଦେଖିବାକୁ ତମ ପରିକା।
ଏ ନାଇଁ, କଣ କହିଲେ? ପୁତ୍ର ସନ୍ତାନ?
ହଁ।
ଏ ଯୁବତୀ, ତମେ ଇଆଡ଼ୁ ସିଆଡ଼ୁ କଣ କହିଯାଉଛ?
ଏ ସାଗର, ମୁଁ ସତ କହୁଛି, ମୁଁ ଇଆଡ଼ୁ ସିଆଡ଼ୁ କହୁନି। ଦେଖ, ଅନେକ ସମୟ ହେଲା ମୁଁ ଘରୁ ବାହାରି ଆସିଛି। ସେପଟେ ବାବାଙ୍କ ଦେହ ଜମା ବି ଭଲ ନାହିଁ।
ହେ ଭଗବାନ, ପାଗଳି ଗଲେ କଣ? ସେ ବାବା ସେ ପୁଣି ଶାମୁକା।
ଚାଲ, ମୁଁ ତମକୁ ଶୀଘ୍ର ଶୀଘ୍ର ଘରକୁ ନେଇଯିବି। ଦେଖିବ, ବାବାକୁ ଦେଖିଲେ ତମ ସବୁ କଥା ମନେ ପଡ଼ିଯିବ।
ଛୁଆକୁ ଧରି ପୁଣି କହୁଛନ୍ତି।
ଆସ ସାଗର, ଆସ, ଆମେ ଘରକୁ ଯିବା।
ଆଙ୍କୁ ତ ମୁଁ ଜାଣିନି। ଏ ଯୁବତୀ, ଆମେ କେତେ କଣ ସାଉନ ଶ୍ରବଣ ବୋଲି, ଆମେ ତ ବାରମ୍ବାର ସାଗର କାଇଁ କହୁଛ?
ଏ ସାଗର, ଆରେ ତମର କଣ ହେଇଛି? କାହିଁକି ତମେ ମୋ ସହିତ ଏମିତି କଥାବାର୍ତ୍ତା କରୁଛ?
ଆଉ ପୁଣି କଣ କହିଲ, ସେ ଛୁଆ ପୁଣି ମୋ ଛୁଆ ବୋଲି?
ଏ ଛୁଆଟା ହଉଛି ତମର ଆଉ ମୁଁ ହଉଛି ତମ ପତ୍ନୀ।
ଆରେ ମୁଁ ତ ଯେ ବାହା ମଧ୍ୟ ହେଇନି, ଆମ ଛୁଆ କୋଉଠୁ ଯିବ? ହେ ଭଗବାନ, ଏ ଯୁବତୀ କଣ ସତରେ ପାଗଳି ଗଲେ କଣ?
ଏ ସାଗର, ଆରେ ମୁଁ କୋଉ ପାଗଳି ନୁହଁ।
ଆଶ୍ଚର୍ଯ୍ୟ।
ମନେ ପକାଅ ସେଦିନର କଥାକୁ, ମନେ ପକାଅ। ସେଦିନ ମା ମଙ୍ଗଳାଙ୍କ ମନ୍ଦିରରେ ଆମର ଯୋଉ ପ୍ରେମ ସମ୍ପର୍କଟା ଗଢ଼ି ଉଠିଥିଲା, ସେ ପ୍ରେମ ସମ୍ପର୍କର ସନ୍ତକ ହଉଛି ଆମର ପୁଅଟା।
ପ୍ରେମ ସମ୍ପର୍କ ସନ୍ତକ?
ହଁ।
ଏ ଜ୍ୟୋତି, ତମର ମୁଣ୍ଡ ଦୋଷ ଅଛି କି? ଏମିତି ପାଗଳି ଭଳି କଥାବାର୍ତ୍ତା କରୁଛନ୍ତି? ହେ ଭଗବାନ, ସତରେ ହିଁ ପାଗଳି ଗଲେଣି। ଆରେ ନା ନା ନା, ଏଠି ଆଉ ରହିବା ଠିକ ହବନି।
ନାଇଁ।
ନା, ମତେ ଏଠୁ ଚାଲିଯିବାକୁ ହବ।
ନା, ନା।
ହେ ଭଗବାନ, ମୋ ପୁଣି ସାଗର, ପୁଣି ଶାମୁକା, ପୁଣି ମୋ ଛୁଆ, ଏ କଣ ପାଗଳି ଗଲେ କଣ?
ତମେ ମତେ ଆଉ ମୋ ପୁଅକୁ ଛାଡ଼ି କୁଆଡ଼େ ଯାଇପାରିବନି। ତମକୁ ମୁଁ କୁଆଡ଼େ ଯିବାକୁ ଦେବିନି। ମୋ କଥା ଟିକେ ଶୁଣ ସାଗର, ତମକୁ ମୁଁ କୁଆଡ଼େ ଯିବାକୁ ଦେବିନି। ମୋ କଥା ଟିକେ ଶୁଣ ସାଗର।
ଆରେ ହାତ ଛାଡ଼ କହୁଛି।
ନା।
ହେ ଭଗବାନ,
ସତରେ କଣ ମୋ ସାଗର ମତେ ଚିହ୍ନି ପାରୁନାହାନ୍ତି ନା ଜାଣି ଜାଣି ନ ଜାଣିଲା ପରିକା ଅଭିନୟ କରୁଛନ୍ତି? ହେ ନା ନା ନା, ଏଠି କିଛି ନା କିଛି ରହସ୍ୟ ରହିଛି। ଆରେ ଏଇ ତ ମୋ ସାଗର ସେ ଶବରପଲ୍ଲୀ ଆଡ଼େ ଚାଲି ଯାଉଛନ୍ତି। ନା ନା, ମୁଁ ଏଠି ସମୟ ନଷ୍ଟ କରିବା ଜମା ବି ଠିକ୍ ହେବନି। ମତେ ଶୀଘ୍ର ଶୀଘ୍ର ଯାଇକି ଏ କଥାଟା ବାବାଙ୍କୁ ଜଣାଇବାକୁ ପଡ଼ିବ। ହଁ ହଁ, ମୁଁ ଶୀଘ୍ର ଚାଲିବି ବାବାଙ୍କ ପାଖକୁ। ବାବା, ବାବା, ବାବା।
ମୋର୍ ବାବୁ ତ ଢଙ୍ଗନୁ ନାଇଁ ଆଇବାତା। କେଡ଼େ ସିନା ଝରଣା ପାନି ବହି ଯାଉଛି, ଯାଏସି ଟିକେ ଗାଧି ପକାସି।
ଶଳା, ତୋ ଆଖି ଫୁଟି ଯାଇଛି କି ବେ?
ଆଜ୍ଞା, ମତେ ପ୍ରବଳ ଶୋଷ ହଉଛି।
ଶଳା, ଶୋଷ ତ ହେଉଛି ମତେ ବି, ତା ବୋଲି ଶଳା ମୋ ଦେହରେ ବାଡ଼େଇ ହେବୁ?
ମତେ ଭୀଷଣ ଶୋଷ ହଉଛି।
ଏଇ, ଏଠି କୋଉଠି ଝରଣାର ଶବ୍ଦଟା ଶୁଣା ଯାଉଛି।
ଝରଣା?
ହଁ।
ଆଜ୍ଞା, ଏଟା ପବନ।
ନାଇଁ ବେ, ଝରଣା।
ଝରଣା।
ଚାଲ।
ଚାଲୁ।
କାଣା ଏନ୍ତା ଦେଖୁଛ କୁ? କେବେ ନାଇଁ ଦେଖବାର୍ କେଁ?
କେନେ ଆଇଛ ଗୋ? ମୁଇଁ ନେ ଗାଧୁଛି, ତମକୁ ନାଇଁ ଦୁଶବା?
ନାଇଁ, ଶୋଷ ହେଉଛି ତ ପାଣି ପିଇବା ପାଇଁ ଆସିଛୁ।
ପାଣି ପିଇବ?
ଶଳା କଣ ପାଣି କହିଲେ ପାଇନ କହୁଛି ରେ?
ସେଟା କିସ?
ଏ ପାଇନ ମାନେ କଣ?
ମୁଁ ବି ତା ଭାଷା
ତା ଭାଷା କି ଭାଷାରେ କଥା ହେଉଛି?
ଭଲ କରି କଥାବାର୍ତ୍ତା କରନ୍ତୁ।
ନାଇଁ, ଶୋଷ ହେଉଛି ତ ପାଣି ପିଇବୁ।
ଠିକ ଆଇକୁ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ଆଜ୍ଞା। କେମିତି ପରିବର୍ତ୍ତନ ଭାବରେ କଥାବାର୍ତ୍ତା କରୁଛି, ଭଲ କରି ଟିକେ ବୁଝ।
ନାଇଁ, ପାଣି ପିଇବୁ, ପାଣି ନୁହେଁ।
କେତେ ଥର କହିମି ଗୋ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ବୁଝି ହେଲା।
କଣ ବୁଝିଲୁ?
ତା କଥାଟା ମୁଁ ବୁଝିପାରିଲି।
କଣ ବୁଝିଲୁ?
ତା ଗାଧିବା ଜିନିଷ ଆମେ ଦେଖିଦେଲୁ, ସେଥିପାଇଁ ତା ଭାଷାରେ ଆମକୁ ଗାଲି ଗୁଲଜ କରୁଛି। ମାଡ଼ ଫାଡ଼ ହେଇଯିବା, ପଳେଇବା।
ଶଳା ଶୋଷ ହେଉଛି, ପାଣି ନ ପିଇ ଯିବୁ?
ଶୋଷ କଣ, ଭଲରେ ବୁଝେଇକି କହୁଛି ପଳାଅ ବୋଲିକି, ନହେଲେ କାହାକୁ ଡାକିଲେ ଏମିତି ଠେସିବେ, ଲାଲ କରି ପିଟିବେ।
ନାଇଁ, ପାଣି ପିଇବି ଲୋ, ପାଣି।
କେତେ ଥର କହିମି ଗୋ, ପାଣି ପିସାର ତାର ପଛେ ମୁଇଁ ଗାଧମି।
ଓ।
ଆଜ୍ଞା।
ବୁଝିଗଲା।
ବୁଝିଗଲା? କଣ କହିଲା ଆଜ୍ଞା?
ଏ ତୁମେ ପିଅ, ପରେ ମୁଁ ଗାଧେଇବି।
ତା ଗାଧେଇଲା ପାଣିକୁ ଆମେ ପିଇବା?
ନାଇଁ ରେ, ପ୍ରଥମେ ତୁମେ ପାଣି ପିଅ, ତାପରେ ଗାଧେଇବି କହୁଛି।
ଆଗେ ପିଇବା, ତାପରେ ଗାଧେଇବେ ସେ। ହଁ, ଖାଇବା ତୁମେ ଦେଖ, ଖାଇବା ଆଉ ଖାଇବା।
ତମେ ଖାଇ ଆଇଛ କି ପାଣି ପିଇ ଆଇଛ ଗୋ?
ହଁ, ଆମେ ଖାଇନୁ, ପିଇ ଆସିଛୁ।
ତମେ କେନେ ଆଇଛ, ତମକୁ ହେଟା ବି ସୋର ନାଇଁ ନା?
କୋଉ ପ୍ରବଳ ଶୋଷ ହେଇଯାଉଛି ତ କୋଉଟା ପିଇବା ଆଉ କୋଉଟା ଖାଇବା ଜାଣିପାରୁନି। ହେଲେ ତୁମେ ଦେଖ ପିଇବା।
ଆ କରି ତୁ କୃଷ୍ଣ ଝରଣା ପାଇଁ ବହି ଯାଉଛି, କଲେ କଲେ ଯିବ, ଢକ ଢକ ପିଇ ପକାବ।
ହଁ। ହେଲେ ପିଇବା ପାଇଁ ଜିନିଷ, ପିଇବା ପାଇଁ ଜିନିଷ ଆଣିଛ ଜିନିଷ?
ନାଇଁ ଗୋ, ମୁଇଁ ଗାଧି ଆଇଛେ ତ ଏନ୍ତା ଆଇଛେ ନା, କିଛି ନାଇଁ ଆନି।
ଆଉ କେମିତି କରି ସେ ପାଣି ପିଇବା?
ହାତ ଅନଲା କରିକିନା ପାଣି ପିଇବ ଗୋ।
ହାତକୁ ଗନ୍ଦାଲି କରି ପାଣି ପିଇବା? ସେଟା ତ ଗୋଳିଆ ହେଇଯିବ। ସେ ଗୋଳିଆ ପାଣିକୁ ପେଟ ଭିତରେ ଗଲେ ରୋଗ ଫୋଗ ନାନା ଅବସ୍ଥା ହବ।
ହାତ ମୁନ୍ଦା କରିକିନା ପାଣି ପିଇବ ଗୋ।
ହାତରେ ମୁତି କରି ପାଣି ପିଇବା। ଭଲ ବୁଦ୍ଧି ଶିଖଉଛୁ। ଆଉ ଇଏ ପଟେ ପେଟରେ ନାହିଁ ବୋଲିକରି କେତେ ଦୂରରୁ ଦୌଡ଼ିକି ଆସିଛୁ। ଇଏ କହିଲା କଣ ନା ହାତରେ ମୁତି କରି ପାଣି ପିଅ।
ଏଇ, ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ହଁ, ଆଞ୍ଜୁଳା କରିକି ସେମିତି କଥାବାର୍ତ୍ତା କରୁନାହାନ୍ତି। ହଁ, ମତେ ପ୍ରବଳ ଶୋଷ ଆଜ୍ଞା, ମୁଁ ଆଗ ପିଇଦେବି, ତାପରେ କଥାବାର୍ତ୍ତା। ହଁ।
ଆଜି ଶୁଣ ଗୋ, ତମକେ ତ ଦେଖିଲେ ଲାଗୁଛି ଗୋ ତମେ ଗୋଟେ ଛୋଟା ଆଏ।
ୟା ଭିତରେ ତୁ ମୋ ଜିନିଷ ଦେଖିଦେଲୁ?
ଆଏ କଛି ନାଇଁ ଦେଖିବି କାହିଁକୁ? ପାଣି ପିଇବାକେ ତ ନଇବାକେ ପଡବା, ପାଣି ପିଇବାକେ ତ ଆଣ୍ଟବାକେ ପଡବା। ତମେ ତ ଛୋଟା ଆଇକୁ, କେନ୍ତା କରବ ଜି?
ଫସିଗଲା ମଣିଷ ଆଉ। ପାଣି ପିଇବାକୁ ହେଲେ ପ୍ରଥମେ ଆଣ୍ଟିବାକୁ ପଡ଼ିବ। ଯଦି ପାଣି ପିଇବା ଲୋକ ଯଦି ଆଣ୍ଟିବେ, କେତେବେଳେ ପାଣି ପିଇବେ? ମୁଁ ଶୁଣିଥିଲି ଲୋକ ଝାଡ଼ା କରିବା ବେଳେ ଆଣ୍ଟନ୍ତି ବୋଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ଶଳା ପାଣି ପିଇବା ବେଳେ ଆଣ୍ଟିବା କଥା।
ଏ ଆଣ୍ଠେଇକି ଆଞ୍ଜୁଳା କରି ପିଇବା ପାଇଁ କହୁଛି।
ଓହୋ, ଆଣ୍ଠେଇକି ଆଞ୍ଜୁଳା କରିକି, ସେମିତିଆ କଥାବାର୍ତ୍ତା କରୁନାହାନ୍ତି।
ତୋତେ ଶୋଷ ହେଉଛି ନା ନାଇଁ?
ଏଇ ଛୋଟା ଯେ କାଁ କରବ ଜାଣିଛ?
କଣ କରିବା?
ପତର ଗୋଟେ ତୁଲବ।
ପତର ଗୋଟେ ତୁଲିବା।
ସେଟାକେ ମୁଣ୍ଡି ବନାବ।
ସେଥିରେ ମୁତି ଦବା।
ଡୁମିକିନା ପିଇବ।
ଆଉ ପିଇବେ। ଇଏ କହିଲା ପତର ଗୋଟେ ତୁଲିବ, ସେ ଭିତରେ ମୁତି ଦବ ଆଉ ତାକେ ଡୁମି କରି ପିଇ ଦବ। ସେଟା କଣ ଗରମ ପଖାଳ ଯେ ଫୁଙ୍କ ମାରିକି ପିଇବା କିଲୋ?
ଏ ପାଣି ପିଆଛ, ପାଣି ପିଗୋ।
ୟା ସହିତ ଆଉ ଟିକେ କଥାବାର୍ତ୍ତା ହେଲେ ମୋ ମୁଣ୍ଡ ପିଟି ଦେବି। ଆଗ ପିଇ ଦେବି ପାଣି। ଆଜ୍ଞା, ଇଏ ଏତେ ବଡ ଘାଇ, ସେ ଘାଇରେ ଯଦି ପଡ଼ିଯିବେ ଆଜ୍ଞା, ମୋ ଜିନିଷ ଭାଙ୍ଗିଯିବ। ଆପଣ ସୁସ୍ଥ ସବଳ ଲୋକ, ପ୍ରଥମ ପିଅନ୍ତୁ। ଆପଣଙ୍କ ଭିତରୁ ମୁଁ SMS କରିନେଇଯିବି।
ଏଇ ଦେଖା।
ଦେଖା।
କୋଉ ତୁଠର ପାଣି ପିଆଯାଏ ଦେଖା।
ଦେଖା।
କେତେ ଦେଖାମି ଗୋ?
କେତେ ଥର ଦେଖେଇଛ ଗୋ?
ପଏଣ୍ଟ। ଆରେ ତୁମେ ସିନା ସବୁଦିନିଆ ଲୋକ, ଆମେ ତ ଦିନିକିଆ ଲୋକ। ଯଦି ସେ ଭିତରେ କୁମ୍ଭୀର ଫୁମ୍ଭୀର ରହିକିରି ଆମର ଭଲ ଭଲ ପାର୍ଟ ସବୁ ଖାଇଦେଲେ କେମିତି କରିବା? ଦେଖା।
ଦେଖା।
ବାଟି କପୁ ଧରିଛି ଗୋ।
ଆଜ୍ଞା ହୁସିଆର, କଣ ଗୋଟେ କହିଲା ଇଏ। କଫୁ ଗୋଟେ ଭିତରେ ଅଛି ପରେ ଦେଖିକିରି ସେଇଟା ବଡ ହେଇଥିବ। ଆପଣ ମାଟି ବସିଲେ ବୋପା। ଆଜ୍ଞା, ହାତ ପାଉଛି କି ନାହିଁ? ନହେଲେ ମୋ ଗୋଡଟା ଲମ୍ବେଇବି। ଆଉ ନାକିଚା ନାକିଚା, ଆହାରେ।
ଏ ଜଟ।
ଆଜ୍ଞା।
ପାଣି ପିଇବି କେତେବେଳେ ରେ?
କଣ ହେଲା?
ଶଳା ୟାକୁ ଦେଖିଲା ବେଳ ଠାରୁ ତ ଶଳା ଶୋଷ ମେଣ୍ଟି ଯାଇଛି।
ଏଇଟା କଣ ଶୋଷ ମେଣ୍ଟେଇବା ମେସିନ୍?
ଆଉ ଏଇ ଜଙ୍ଗଲରେ ପୁଣି ଏମିତିଆ ସୁନ୍ଦରୀ ମାନେ ଅଛନ୍ତି କି?
ଛି।
ଆଜ୍ଞା, ଯାହାର କଥା ସୁନ୍ଦର ତା ବ୍ୟବହାର ଯାକ ସୁନ୍ଦର।
ଛି, তোকে লাজ নাই লাগবা?
କଣ ପାଇଁ ଲାଗିବ?
ମୁଇଁ ତ ଛି ସମାନ।
କଣ ହେଇଗଲା?
ତୋର ଘର କି ମା ଭାଇ ନାଇଁ ନା?
ନାଇଁ ଲୋ, ତୋ ପରି ଏମିତି ଛନ ଛନିଆ ସୁନ୍ଦରୀ ନାହିଁ।
ଅଛନ୍ତି ତିନି ଚାରିଟା କୁଜି କେମ୍ପି କାଣି କୋତି ବୁଢୀ।
ଏ ଜଟ, ଧର ଏଇଟାକୁ।
ଆଜ୍ଞା।
ଧର ଏଇଟାକୁ, ନେଇକି ଯିବା। ଏ, ଚାଲ କହୁଛି।
ନାଇଁ।
ଚାଲ ବେ।
ଆଜ୍ଞା।
ଭଲରେ ଯିବୁ।
ଶ୍ରାବଣ ବାବୁ।
କୋଉ ଶ୍ରାବଣ ବାବୁ ବେ?
ବାବୁ।
କୋଉ ତୋର ବାପ ବି ଆସିବନି।
ଶ୍ରାବଣ ବାବୁ।
କେବେ କେତେ ମାନେ ଶ୍ରାବଣକୁ ଟାଣଟୁଣି କରୁଛ? ଏ ଶ୍ରାବଣୀ, ତୋର କିଛି ହେଇନି ତ?
ନାଇଁ ଗୋ, ତୁଇ ଯଦି ଠିକ ବେଲା ନାଇଁ ଆଇତି ତୁ ମିଲି ମୋର କାଁ ହେଇତିତା?
ଏ ଶ୍ରାବଣୀ, ମୁଁ ଆସିଛି ର। କେବେ କେତେ ମାନେ?
ଏ ଜଟ। ଜଟ, ଭୂତରେ, ଏ ଜଟ, ଭୂତରେ।
ଏ ବାପା, ଏ ବାପା, ମତେ ଛାଡ଼ିଦେ ରେ ବାପା, ମୋ ଭିତରେ କିଛି ନାହିଁ, ଖାଲି ହାଡ଼ ହାଡ଼ ଅଛି। ଦେଖୁନା, ୟା ଭିତରେ ମାଂସ ଅଛି। ୟାକୁ ଯେତେ ଖାଇବାର ଅଛି ଖାଇଦେ ରେ ବାପା ମା।
ସେଇ ମୁହଁ, ସେଇ ଆଖି, ସେଇ ବାଳ,
ସେଇ ନାକ, ସେଇ ଓଠ, ସେଇ ଖାଳ, ସେଇ ତଳ, ସେଇ ଉପର।
ଏବେ ସାଗର।
ସାଗର?
ଏ ସାଗର, କେମିତି ବଞ୍ଚିଲୁ ବେ?
କିଏ ତୋତେ ଟ୍ରିଟମେଣ୍ଟ କଲା ବେ? ସେଇ ଶଳା ଡାକ୍ତର କି କବିରାଜର ତା ଇଞ୍ଜେକ୍ସନ ଭାଙ୍ଗିଦେବି।
ଆବେ, ଏ ସାଗର ପୁଣି କିଏ?
ଏଇ, ଅଭିନୟ କରନା।
ଅଭିନୟ?
ତୁ ହେଉଛୁ ସାଗର, ସାଗର, ସାଗର।
ଆବେ, ମୁଁ କୋଉ ସାଗର ନୁହଁ, ମୁଁ ଶ୍ରାବଣ।
ନାଇଁ ଗୋ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ ଆଏ।
ନାଇଁ ସେ ଗୋ, ଏଇଟା ତୋର ସରବନ ବାବୁ ନାଇଁ ସେ, ଏଇଟା ସାଗର ଆଏ।
ଆଇ।
ଏଇଟା ସାଗର ନାଇଁ ସେ ଗୋ, ଏଇଟା ମୋର ଶ୍ରବଣ ବାବୁ ଆଏ।
ତୋର ସରବନ ବାବୁ ଆଏ?
ହଇ ଗୋ।
କୁକୁଡ଼ା ମାରି କର ନା ଦେଇଛୁ ନେଇ, ସେଥିପାଇଁ ତ ଚାପି ହେଇଯାଉଛୁ। ଆଉ ଅନେଇଲୁ, ଏ ତାର ଯୌବନ ଦେଖି, ତାର ବୟସ ଦେଖି ବାୟା ହେଲୁ କି?
ଆବେ, ସନ୍ତୋଷର କଥା।
ସଂଯତ କରୁଛୁ ବେ।
ଠିକ ଅଛି, ତୁ ଯଦି ସାଗର ନଉ ଯା, ଏଠୁ ଯା।
ଯା ପଳା। ଯା ପଳା।
ଚା ଶ୍ରାବଣୀ।
ଚାଲ, ମାନେ ଭଲ ଲୋକ ନା।
ହଁ, ଭଲ ଲୋକ ସେ, ଭଲ ଲୋକ।
ବାବୁ, ଏ ବା, କାଇନା ଗୋ ବା।
ସାଗର ବାବାରେ, ତୋର କଣ ହେଇଛି ସାଗର? ଏ ବାବା, ଦେଖିଲୁ ବାବା, ତୋ ବାବାଟା ଆସିଛି ରେ। ସାଗର, ଏ ବାବା, ଦେଖିଲୁ, ଆଖିଲୁ ବାବା, ତୋ ବାବାଟା ଆସିଛି ରେ। ସାଗର, ଦେଖିଲୁ ବାବା, ଦେଖ, ତୋ ବାବାଟା ଆସିଛି ରେ। ସାଗର, ଏ ପୁଅ ମଧୁଟା ପରା, ଦେଖିଲୁ ବାବା, ଦେଖ।
ବାବା।
ତୋ ବାବା ରେ।
ବାବା।
ହଁ ବାବା।
ବାବା।
ତୋ ବାବା ରେ, ଦେଖ ଶାମୁକା।
ଶାମୁକା।
ସାଗର।
ଶାମୁକା।
ସାଗର।
ନାଇଁ, ଏଇଟା ସାଗର ନାଇଁ ସେ, ଏଇଟା ମୋର ଶ୍ରବଣ ବାବୁ।
ନାଇଁ ମା।
ନା। ସେ ତମ ଶ୍ରବଣ ନୁହଁ।
ସେ ମୋ ପୁଅ ସାଗର।
ନାଇଁ ଏ ବା।
ଆରେ ମା।
କହିଦେ ଗୋଟେ ମୋର ଶ୍ରବଣ ବାବୁ ଆଏ।
ନାଇଁ ରେ ମା, ଏଇଟା ସାଗର ନାଇଁ ସେ, ଏଇଟା ମୋ ଶ୍ରବଣ ବାବୁ।
ନା।
ନାଇଁ ବାବା, ସେ ମୋ ପୁଅ ସାଗର।
ନାଇଁ।
ଏ ବାବା, କହିଦେ ବାବା, ତୁ ଶ୍ରବଣ, ତୁ ସାଗର।
କିଏ କିଏ ତମାନେ ବାବା? ଏମାନେ ପୁଣି କିଏ ବାବା?
ଆରେ ସେ କଥା ମୁଁ ପଚାରୁଛି।
ମୁଇଁ କେ ନାଇଁ ଏ ବାବୁ, ମୁଇଁ କେ ନାଇଁ ଗୋ।
ଆରେ ହଁ, କିଏ ତମାନେ?
ଯେନକି ମୋକେ କଥା ଦେଇଥିଲା, ହାତେ ଚୁଡ଼ି ପିନ୍ଧାମି, କପାଲେ ସିନ୍ଦୁର ଦେମି, ଏବେ ସେ କହୁଛି ମୁଇଁ କେ ନାଇଁ।
ଏଇ ସାଗର, ଏସବୁ ମୁଁ କଣ ଶୁଣୁଛି?
ଏ ଶାମୁକା, ଆରେ ସତରେ ମାନେ ଜାଣି ମାନେ କିଏ ତ କଣ ପାଇଁ ଶ୍ରବଣ କହୁଛନ୍ତି କି ଜାଣି?
କାହିଁକି ଏମାନେ ମୋ ସାଗରକୁ ଶ୍ରବଣ ଶ୍ରବଣ କହୁଛନ୍ତି?
ଏସର ବାବା, କଣ ହେଇଛି? ତା କଣ ପାଇଁ ଶ୍ରବଣ ଶ୍ରବଣ କହୁଛ? ପ୍ରକୃତ ଘଟଣା କଣ ହେଇଛି?
ସେ ଯଦି ସାଗର ଆଏ, ତୁଇ ନିଜେ ଦେଖ, ସେ କେନ ଅଛି, କାଣା ପିନ୍ଧିଛି।
ଆରେ ହଁ ତ, ଏମାନଙ୍କର ବେଶଭୂଷା ଆଉ ସାଗର ବେଶଭୂଷା ପୁରା ସମାନ ଲାଗୁଛି।
ହଁ ବାବା।
ତାମାନେ ସାଗରଟା ଶବର ପଲ୍ଲୀରେ ଅଛି, ଅଥଚ ଆମେ ଜାଣିପାରୁନୁ। ନା, ୟା ଭିତରେ କିଛି ନା କିଛି ରହସ୍ୟ ଅଛି।
ଆଉ ସେ ରହସ୍ୟଟା ବାପ ଝିଅ ଜାଣିଛନ୍ତି।
ନିଶ୍ଚୟ ମା।
ହଁ ବାବା।
ଏ ବାବା, ତାକୁ କାହିଁକି ଶ୍ରବଣ ଶ୍ରବଣ ଡାକୁଛ? କଣ ହେଇଛି କୁହନ୍ତୁ ବାବା, ପ୍ରକୃତ ଘଟଣା କଣ ହେଇଛି କୁହନ୍ତୁ।
ସେ ସବୁ କଥା କହିଲେ ତୁଇ ମୋ ଝିକେ ନ୍ୟାୟ ଦେବୁ ତ?
ପ୍ରକୃତରେ କଣ ହେଇଛି କୁହନ୍ତୁ, ତାପରେ ନିଶ୍ଚୟ ନ୍ୟାୟ ଦେବି।
ବାରେ, ସେ ଦିନର କଥା କହିଦେ ରେ ମା।
ଦିନକର କଥା, ମୁଇଁ ଆର୍ ମୋର୍ ବାକିନା ଡଙ୍ଗରକେ ଯାଇଥିଲୁ। ମୋର୍ ବା ଶିକାର କରୁଥାଏ ଆର୍ ମୁଇଁ ରଙ୍ଗ ବିରଙ୍ଗର ପ୍ରଜାପତି ମାନଙ୍କ ସାଙ୍ଗେ ଖେଲୁଥିଲି। ହେତ୍କି ବେଲେ ଏଇ ବାବୁକେ ମୁଡ଼େ କାଇଁଟା ବାଜିଥାଏ କି ଜାନେ, ମୁଡ଼ୁ ରକତ ବାହାରୁଥାଏ। ମୁଇଁ ଆର୍ ମୋର୍ ବାକିନା ଆମର୍ ଘରକେ ଆନଲୁ, ତାକେ ସେବା ଯତନ କଲୁ। ଯେତେବେଲେ ଜାନବାକେ ପାଇଲୁ ଯେ ତାର କିଛି ସୋର ନାଇଁନ, ହେଥିଲାଗି ମୁଇଁ ତାକେ ନାଁ ଦେଲି ଶ୍ରବଣ। ସେବା ଯତନ କରବା ଭିତରେ ଭଲ ପାଇ ବସଲି, ସେ ବି ମୋକେ ଭଲ ପାଇ ବସଲା। ଆମେ ଦୁହେଁ ଦେଇକି କଥା ଦିଆ ଦେଲୁ। କଥା ଦିଆ ଦେଲୁ, ହାତେ ଚୁଡ଼ି ପିନ୍ଧାବା, କପାଲେ ସିନ୍ଦୁର ଦେବା, ମୋକେ କଥା ଦେଇଥିଲା। ଏବେ ସେ
ମିଛ ବାବା, ଏସବୁ ମନଗଢ଼ା କାହାଣୀ।
ନାଇଁ।
ହ୍ୟାଲୋ ମା, ସିଏ ବା ତମକୁ ଜାଣିଲେ ବା ଚିହ୍ନିଲେ କହୁଛି, ଆଉ କେତେବେଳେ ସେମିତି କଥା ଲୋ ମା?
ସେ ଯଦି ଆମକୁ ଚିହ୍ନବା ନାଇଁ କି ଜାନବା ନାଇଁ, ଶବର କୁଲି କାଇଁ ଯେ ଅଛି?
ହ୍ୟାଲୋ ମା, ତାର ବା ସ୍ତ୍ରୀ ଅଛି, ଛୁଆ ଅଛି।
ନାଇଁ।
ଆଉ ତତେ କେମିତି ଗ୍ରହଣ କରିବୁ ରେ ମା? ଏ ଶୁଣ ମା, ତାକୁ ବୁଝେଇ ଦିଅ। ମୋ ସାଗରକୁ ମୁଁ ପାଇଲେ ବି ମୁଁ ତାକୁ ନେଇ ଦେଖାଯାଉଛି।
ଆମେ କିଛି ବୁଝିବା ନାହିଁ।
ବାବା, ଆମେ ଚେଷ୍ଟା କର, ଆମେ ବୁଝିଲେ କେମିତି ହବ?
ଏ ଛୋଟ।
ଆଜ୍ଞା।
ଏଟା ବୁଝାବେ।
ଆଜ୍ଞା, ତା ଖାଇବା ଜିନିଷ ଦିଅନ୍ତୁ ଆଜ୍ଞା।
ଏ କଣ ଖାଇବ?
ଗୁରସ।
ନାଇଁ, ମୋ ପାଖରେ ଅଛି।
ଏ ଭାଇ, ଗୁରସ। ଏ ଗୁରସ।
ଏ,
ଚୁପ୍! ଚୁପ୍! ଶଳା ଅବାଗିଆ କିଳା ଯେମିତି କାନ୍ଦୁଛି ନା, ଏ ଗୁପ୍ତିର ସମସ୍ତେ ଦୌଡ଼ି ଆସି ଆମକୁ ବାଟେଇବେ, ପିଲା ଚୋର ବେଲିକିରି। ତୋର ଯେତେ କଣା ଅଛି ସବୁ ଚୁଟି ଦେବି। କଣା ଚୁଟି ଚୁଟି ଆଜି ଜଟ ହେଇଛି ମୁଁ। ଶଳା ବନ୍ଦ କରିଦେବି ଶଳା।
ଏ ଜଟ।
ଆଜ୍ଞା।
ଏମାନେ ସମସ୍ତେ ଏକଜୁଟ ହେଲେଣି।
ହେଲେଣି।
ଆମର ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରୁନଥିବେ ତ?
କରୁନଥିବେ କଣ, କରି ସାରିଲେଣି।
ହେଲେ ଶୁଣ, କାହାରିକୁ ଛାଡ଼ିବିନି।
ମାନେ?
ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି।
କେମିତି?
ଏହାରି ମାଧ୍ୟମରେ।
ହେଲେ ଏ ଜିନିଷ ଏ ପାଖରେ ଅଛି ବୋଲି ସେମାନେ କେମିତି ଜାଣିବେ?
ଜାଣିବେ।
ହେଁ?
କେମିତି ଜାଣିବେନି ତାଙ୍କ ପୁଅଟା କେଉଁଠାରେ ଅଛି?
କେମିତି ପୁଣି?
ଏ କାନ୍ଦିଲେ ଜାଣିବେ। ଏ କାନ୍ଦିଲେ ଜାଣିବେ।
କେମିତି କାନ୍ଦିବ?
ମାର ଶଳାକୁ।
ହେଁ?
ମାର।
ତୋ ମା ମରୁ।
ମାର।
ଏ ମୁଁ ଛାଡ଼ି ଦେ, ମୁଁ ତା ହାତ ଧରୁଛି, ଛାଡ଼ି ଦେ ବାବା, ଏ ମୁଁ
ବାବା, ମୋ ପୁଅ।
ଆରେ ହେଇ, ସେ ଛୁଆଟା ଦେଖ, ତାର କିଛି କରିବିନି। ବାହାଦୁର ସେ ଛୁଆଟାକୁ। ଏ ଛୁଆଟାକୁ ଏ ଆଉ ଛୋଡ଼ବେ, ଆମେ ଛୁଆଟା ଦେଖ। ଆରେ ଛୁଆଟା କାନ୍ଦୁଛି ପୁରା।
ଯେତେ ପାରୁଛୁ ସେତେ କାନ୍ଦ।
ଆରେ ହେଇ, ଏ ତୋର ବାହାଦୁର ସେ।
ତୁ ନ କାନ୍ଦିଲେ ଏମାନଙ୍କ ଛାତି କେବେ ତରଳିବନି।
ହେଇ, ହେଇ।
ଏବେ କାନ୍ଦ।
ଛାଡ଼ିଦେ ମୋ ପୁଅକୁ। ମୁଁ ତ ତା ହାତ ଧରୁଛି, ଛାଡ଼ିଦେ ମୋ ପୁଅକୁ।
ଏ ଛୋଟାଡ, ଏ ଛୁଆଟା ଦେଖ।
ଏଟା ବୁଝାରେ।
ମନା କରୁଥିଲି।
ଏ ବୁଝାବେ, ଏ ଶଳା ଏମାନଙ୍କ ସହିତ କଥାବାର୍ତ୍ତା ବି କରାଇ ଦବନି। ବୁଝା।
ହା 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 ୟା। ଚୁପ୍! ଶଳା ନନସେନ୍ସ, ଯେମିତି କାନ୍ଦୁଛି ନା ଶଳା, ୟାକୁ କୋଉ ଜାଗାରୁ ଆଣିକି ମୁଁ ଗୁରସ ଦେବି? ୟାକୁ ବୁଝେଇ ବୁଝେଇ ପୁରା ମୋର ଗୋଡ଼ ହାତ ବିନ୍ଧିଗଲାଣି। ଶଳା ତ ନଳି ଚୁଟି ଦେବି। ଚୁପ୍ ଚୁପ୍। ଶଳା ଇଏ ଯଦି ଏମିତି କାନ୍ଦୁଛି, ତା ବୋପା ମା କେମିତି କାନ୍ଦି ନଥିବେ? ଉଫ୍, ନାକେ ଦମ କରିଦେଲା। ଏ ବେଶୀ ଫୁଟାଣି କର ନା। ଅନେଇଲ, ସେଇଟା ହେଉଛି ରିମୋଟ ଆଉ ତମେ ମାନେ ହଉଛ ଟିଭି। ବେଶୀ ଯଦି ହୁସିଆରି ଦେଖେଇବ, ଶଳାର ବ୍ୟାଟେରୀ ଖୋଲିକି ସୁଇଚ୍ ଅଫ୍ କରିଦିଆଯିବ, ନାମ ନଥବ।
ଜଟ।
ଆଜ୍ଞା।
ଯାହା ବି ହେଉ, ଏତେ ଦିନ ପରେ ତୋର ଖୋଲିଗଲା ଆଉ।
ମୋର ଖୋଲିଗଲା?
ତୋର ଖୋଲି ଯାଇଛି।
ନାଇଁ ତ, ମତେ ଖୋଲିଲା ଖୋଲିଲା ଭଳିଆ ଲାଗୁନି।
ଆଉ ତୁ କେମିତି ଜାଣିବୁ?
ଆଁ?
ମୁଁ ଜାଣିଛି।
ତୁମେ ଜାଣିଛ?
ହଁ।
ମୋର ଖୋଲି ଯାଇଛି?
ତୋର ଖୋଲି ଯାଇଛି।
ମୋ ବିଦ୍ୟା
ତୋ ବିଦ୍ୟା ରାଣୀ।
ଭାଷା ଖରାପ କଥାବାର୍ତ୍ତା କରନ୍ତୁ ନାହିଁ।
ତୋ ଭାଗ୍ୟଟା ଖୋଲିଗଲା ରେ।
କେମିତି ଖୋଲିଗଲା?
ଏପଟେ ଅଣ୍ଡା, ସେପଟେ ନୁହେଁ ରେ।
ଓହୋ, ଛନ ଛନିଆ ଭାଜି ଶାଗ।
ଆଉ ଭବିଷ୍ୟତରେ ହେବ ତୋର।
ଏ ଗାଈ କାହାର? ବିନା ବାଛୁରୀ ଗାଈ।
ଏଟାକୁ ବାଛୁରୀ ଅଛି କି ନାହିଁ ମୁଁ କେମିତି ଜାଣିବି?
ହଁ, ତା ପାକସ୍ଥଳୀକୁ ଦେଖିଲେ ଜଣା ପଡିବ।
ଏ ଶୁଣ, ଏହାରି ସହିତ ଆଜି ମୋରି ସାମ୍ନାରେ ନାଚିବୁ।
ୟାରି ସହିତ ମୁଁ ଡିଏସ୍ କରିବି?
ତା କାନ୍ଧରେ ହାତ ଦେଇକି।
ତା କନ୍ଦାରେ ହାତ?
କନ୍ଦାରେ ନୁହେଁ ବେ, କାନ୍ଧରେ।
ୟାକୁ କନ୍ଦା ଅଛି କି କାନ୍ଦ ଅଛି ମୋ ବିଦ୍ୟା ମୁଁ ଜାଣିପାରୁନି।
ଏ ଛଟକି ଛଇ ଛଇଳି ରାଧା, ଉଠ ଉଠ କହୁଛୁ ବେ।
ଉଠିବନି ଆଜ୍ଞା, ଉଠେଇ ଦିଅନ୍ତୁ।
ଏ ଝଟ ସହିତ ମୋରି ସାମ୍ନାରେ ଆଜି ନାଚିବୁ।
ମୁଇଁ ନାଇଁ ନାଚି, ତୋର କଥା ନାଇଁ ମାନେ।
ତୋର ବୁହା ଯେ ମାନବା, ତୁଇ କାଣା ନାଇଁ?
ମୋର ବାପ ବି ନାଇଁ ମାନେ, ମୁଇଁ ବି ନାଇଁ ମାନେ।
ଉଡ଼େଇ ଦେମି ଦେଖ।
ନାଇଁ ନାଚେ ମୁଇଁ, ନାଚମି। ନାଇଁ ନାଚେ ମୁଇଁ, ନାଚମି ଗୋ। ନାଇଁ ନାଚେ ମୁଇଁ, ନାଚମି ଗୋ, ନାଚମି।
ଇସ୍, ଏମିତି ଦେଖ ନା ଲୋ, ମତେ ନାଜ ମାଡୁଛି।
ତୋକେ ନାଇଁ ଦେଖବାର ଗୋ, ତୋ ଛୋଟା ଗୋଡ଼କେ ଦେଖୁଛେ।
ଶଳା ଏତେ ବାଟରୁ ଆସିଲା ପରେ ତ ଖାଲି ଗୋଡ଼ଟା ଦେଖାଗଲା।
ଆରେ ଗୋଟେ କଥା ଜାଣୁଛୁ କି ନାଇଁ, ଇନା ଯେତେ ଲୋକ ନାଇଁ ଅଛନ୍ କେ, ତୋ ଛୋଟା ଗୋଡ଼କେ ଦେଖୁଛନ୍।
ହଁ ତ ଶଳା ସବୁ ଖାଲି ମୋ ଗୋଡ଼କୁ ଅନୁମାନ କରୁଛନ୍ତି। ଏ ଗୋଡ଼ରେ କଣ ଭିଟାମିନ୍ ଲାଗିଛି କି ବେ?
ଏଇ ଛୋଟା ଏତ୍କି ଗହକି ନାଇଁ ହନ, ଗୋଟେ ଗୋଡ଼ ଭାଙ୍ଗିଛି ନ, ମସ୍ତ ଯେ ନାଚୁ ବୋଲେ ଆର ଗୋଟେ ଗୋଡ଼ ବି ଛାର ଖାଇ ଯିବା ନ।
ଆଜ୍ଞା, କଣ ଇଏ ଛାର ଖାଇବ କହିଲା?
ମରଦ ପୁଅରେ।
ମରଦ।
ଖେଳଟା ଦେଖେଇ ଦେ।
ହଁ, ଯା ହଉ, ଏତେ ଦିନ ପରେ ଖୋଜା ଖୋଜି କଲା ପରେ ଏ ଗାଁରେ ଗୋଟେ ବୁଢ଼ୀ ସୁଢ଼ୀ ଆଡଜଷ୍ଟ କରିବି ବୋଲି ଭାବୁଥିଲି। ଇଏ ଶଲା କରେଣ୍ଟଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଇଗଲାକୁ ବୁଢ଼ୀ ମାନେ ଉଠିକି ପଳେଇଲେ, ଆଉ କୋଉଠି ବୁଢ଼ୀ ମିଳିବ?
ଛୋଟା ଲୋକକେ ବୁଢୀ ସୁଢୀ ବି ନାଇଁ ମିଲେ ଗୋ।
କିନ୍ତୁ ସକାଳ ପାଇଲା ଏ ବର୍ତ୍ତମାନ ଏ ଗୁପ୍ତିରେ ଗୋଟେ ବୁଢ଼ୀ ସୁଢ଼ୀ ଆଡଜଷ୍ଟ କରିକି ଯିବି। ଆଉ ଶଳା ଏତେ ପରିଶ୍ରମ କରିଛି ରାତି ଯାକ, କରେଣ୍ଟ ସିନା ଚାଲିଗଲା, ମୁଁ ତ ଚାଲି ଯାଇନାହିଁ। ଓହ, କି ଭାଗ୍ୟ ମୋର ଚଳିବ। ଓହ, ଆଜ୍ଞା ଅନେଇଲେ ଭଲ କରି ଟିକେ ଜମେଇକି ବାଡେଇବି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରେମ ହେଇଛି, ଫାର୍ଷ୍ଟ ଟାଇମ୍, ତେଣୁ ଭଲ କରି ଟିକେ ବାଡେଇବି।
ରକ୍ଷା କର ଆଜ୍ଞା, ରକ୍ଷା କର। ଇଏ କହୁଥିଲା ଆଜ୍ଞା ବିନା ବାଛୁରୀ ଗାଈ କହୁଥିଲା ଆଜ୍ଞା, ଏଟା ଗାଈ ନୁହଁ ମଇଁଷି।
କାଇଁଟା ଭାବିଲୁ ଗୋ? ଡଙ୍ଗର ତଲେ ନାଇଁ, ମୁଇଁ ଗୋଡ଼କେ ପୁରା ଚୁନ୍ଦି ଦେମି।
ଦରକାର ନାହିଁ ଏ ଭଳିଆ ଏଣ୍ଡ୍ରା ଚଣ୍ଡି ମାଇକିନା। ଆପେ ବଞ୍ଚିଲେ ବାପର ନା। ବୋପା ମା ସମ୍ଭାଳନ୍ତୁ ଆଜ୍ଞା।
ଏ ଶାମୁକା, ଶାମୁକା, ଆରେ ଉଠ ନା। ଆରେ ପୁଅଟାକୁ ଏତେ ପାଖରେ ପାଇ କଣ ୟାକୁ ନେବା ପାଇଁ କଣ ମନ ହେଉନି? ଆସୁନା, ଏ ନିଅ ନା ପୁଅଟାକୁ। ଶୁଣ, ଦେବି, ପୁଅଟା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ ପୁଅଟା ଦେବି।
କି ସର୍ତ୍ତରେ?
ହଁ, ଏବେ ଶଳା ମୁଁ ତୋତେ ଏକ ତରଫା ଭଲ ପାଇ କଣ ମୁଁ ଭୁଲ କଲି?
ମୁଁ କଣ ତୋତେ ଭଲ ପାଇବା କହିଥିଲି?
ଆରେ ଭଲ ପାଇବାଟା କଣ ଭୁଲ?
ହଁ, ତୁ ଭୁଲ କରିଛୁ।
ଭଲ ପାଇବାଟା କଣ ଖରାପ? ଭଲ ପାଇବାଟା କଣ ଅପରାଧ?
ହଁ, ତୁ ଅପରାଧ।
ଆରେ ଶୁଣ, ଆଜି ଏ ସମସ୍ତଙ୍କ ସମ୍ମୁଖରେ ମୋ ଦିଟା ଗାଲରେ ଦିଟା ଚୁମ୍ମା ଦେବୁ, ଚୁମ୍ମା।
ସେମିତି କହିବନି। ଭଲରେ କହୁଛି, ଛାଡ଼ି ଦେଖୁଛି।
ଏଇ,
ଭଲରେ କହୁଛି, ଛାଡ଼ି ଦେଖୁଛି।
ଏ ଶାମୁକା ସହିତ କଥା ହେଉଛି।
ବେଶୀ କଥା କୁହନି, ଛାଡ଼ି ଦେଖୁଛି।
ଏଇ, ଶଳା ସବୁ କାର୍ଯ୍ୟ ତୁ ଶଳା ମୁଣ୍ଡ ପୁରଉଛୁ।
ୟାକୁ ମାରିଦେ ତୁ।
ଛାଡ଼ି ଦେଖୁଛି।
ବେଗ, ଏ ମରିବା। ତାପରେ ତ ତାପରେ ୟାକୁ ମାରିବେ, ତାପରେ ଶାମୁକା ହେବ।
ମାରିବ ତ ମତେ ମାରିଦେ।
ତାପରେ ଇଏ ମୋର।
ମାରିଦେବି, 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 ଏ!
ନାଇଁ।
ଆରେ ମା।
ଏ ବା।
ଆରେ ମା।
ତୋ ଯେନ୍ ସବୁ ସପନ ନାଇଁ ଦେଖିଥିଲା କେ ଗୋ, ସେ ସବୁ ସପନ ଅଧା ରହିଗଲା। ତୋ ସପନ ଅଧା ରହିଗଲା।
ଏ ଭଉଣୀ, ତମେ ସତରେ ମୋ ସାଗରକୁ ଏତେ ଭଲ ପାଅ, ତମେ ମୋ ସାଗରକୁ ଏତେ ଭଲ ପାଅ ଯେ ଶେଷରେ ତମ ଜୀବନଟାକୁ ତମେ ନିଛାବର କରିଦେଲ।
ତୁଇ ସିନା ତୋର ସାଗରକେ ପାଇଲୁ, ତୁଇ ସିନା ତୋର ପୁଅକେ ପାଇଲୁ, ହେଲେ ମୁଇଁ ମୋର୍ ଶ୍ରବଣ ବାବୁକେ ନାଇଁ ପାଇ। ମୁଇଁ ଯେ ସପନ ନାଇଁ ଦେଖିଥିଲି, ମୋ ସପନ ଅଧା ରହିଗଲା।
ଏ ଭଉଣୀ, ତୋ ସ୍ୱପ୍ନଟା କେବେ ବି ଅଧା ରହିବନି ଲୋ। ତୋ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୂରଣ କରିବି। ତୋ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୂରଣ କରିବି ଲୋ। ତୋ ସ୍ୱପ୍ନଟାକୁ ମୁଁ ନିଶ୍ଚୟ ପୂରଣ କରିବି। ଏ ସାଗର।
ଶାମୁକା।
ଆଜି ଏ ବାପ ଝିଅଙ୍କ ପାଇଁ ବୋଲି ମୁଁ ତୁମକୁ ଫେରି ପାଇଛି। ଆଜି ଏ ବାପ ଝିଅଙ୍କ ପାଇଁ ମୁଁ ମୋ ପୁଅକୁ ଫେରି ପାଇଛି। ଏତେ ସବୁ ହେଲା ପରେ ବି ତମେ କ'ଣ ଏ ଭଉଣୀର ଶେଷ ଇଚ୍ଛାଟା ପୂରଣ କରିବନି?
ନିଶ୍ଚୟ ପୂରଣ କରିବି ଶାମୁକା। ଶ୍ରାବଣୀର ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି।
ହଁ ସାଗର, ତାହେଲେ ନିଅ ମୋ ହାତରୁ ଶଙ୍ଖା ଆଉ ନିଅ ମୋ ମଥାରୁ ସିନ୍ଦୁର, ପିନ୍ଧେଇ ଦିଅ ସେ ଭଉଣୀକୁ ଆଉ ତା ଶେଷ ଇଚ୍ଛାଟା ପୂରଣ କରିଦିଅ। ତା ଶେଷ ଇଚ୍ଛା ପୂରଣ କରିଦିଅ ସାଗର, ତା ଶେଷ ଇଚ୍ଛାଟା ପୂରଣ କରିଦିଅ।
ଶ୍ରାବଣୀ, ମୁଁ ତୋତେ କୋଉ ସମୟରେ କଥା ଦେଇଥିଲି ମୁଁ ସେଇଟା ମନେ ନାହିଁ ଶ୍ରାବଣୀ। ହେଲେ ମୁଁ ଠିକ ବୁଝିପାରୁଛି ଶ୍ରାବଣୀ କି ତୁ ମୋତେ କେତେ ଭଲ ପାଉଥିଲୁ ବୋଲି। ଏ ଶ୍ରାବଣୀ, ତୁ ମୋତେ କ୍ଷମା କରିଦେବୁ ଶ୍ରାବଣୀ। ଏ ଶ୍ରାବଣୀ, ତୁ ଚାହୁଁଥିଲୁ ନା ମୋ ହାତରୁ ଶଙ୍ଖା ଆଉ ମୋ ହାତରୁ ସିନ୍ଦୁର ପିନ୍ଧିବୁ ବୋଲି? ଏ ଶ୍ରାବଣୀ, ତୋ ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି ଶ୍ରାବଣୀ। ତୋ ଇଚ୍ଛାଟିକ ମୁଁ ନିଶ୍ଚୟ ପୂରଣ କରିବି ଶାମୁକା।
ସାଗର।
ସରିଗଲା।
ଏଇ ନେ ଶ୍ରାବଣୀ।
ମିଛି ମିଛିକା।
ତୋ ଏ ଶଙ୍ଖା।
ବାହାଘର
ଶାମୁକା।
ସରିଗଲା ବର କନିଆ।
ରେ ଶ୍ରାବଣୀ, ତୋ ମତେ ସିନ୍ଦୁର।
ହାତେ ଚୁଡ଼ି ପିନ୍ଧାଲୁ।
ହଁ ଶ୍ରାବଣୀ।
କପାଲେ ସିନ୍ଦୁର ଦେଲୁ, ମୋକେ ତୋର କନ୍ୟା ବନାଲୁ ଗୋ।
ହଁ ଶ୍ରାବଣୀ।
ଆଜ ମୁଇଁ ଖୁବ ସତାଏ। ଏ ବା, ତୋ ଝି ହାତେ ଚୁଡ଼ି ପିନ୍ଧଲା, କପାଲେ ସିନ୍ଦୁର ମାଖଲା, ତୋ ଝି ତୋର ପାଖେ।
ଆରେ ମା, ମୋ ଝି আমার ପାଖରେ ମା।
ହେଲେ କାଁ କରମି ଗୋ, ମୁଇଁ ତ ନାଇଁ ରାଣୀ।
ତୁ ସେମିତି
ଏ ବା, ତ ଯତନ ରଖବୁ ଗୋ।
ସମ୍ପର୍କର ନା ତୁମେ ମୋର, ନା ମୁଁ ତୁମର, ନା ତମେ ମୋର, ନା ମୁଁ ତୁମର।
ସାଗର, ଏସବୁ କଣ ହେଇଗଲା ବାବା? ଦେଖି ଦେଖୁ ଆଗ ଆଗରେ ଦୁଇଟା ଜୀବନ ଚାଲିଗଲା, ଅଥଚ ଆମେ କିଛି କରିପାରିଲୁନି।
ବାବା, ଆଜି ମୋ ପାଇଁ ବୋଲି ଆଜି ଏଇ ବାପ ଛୁଆଙ୍କ ହସ ଖୁସିର ଫଗୁଣ ନ ସରିବା ପୂର୍ବରୁ ଚାଲି ଆସିଲା ସେଇ ଦୁଃଖର ଶ୍ରାବଣ। ହେଲେ ବାବା, ଏଇ ଶେଷ ସମୟରେ କଣ ଆମେ ତାଙ୍କ ଶବ ସଂସ୍କାର ଟିକେ କରିବାନି ବାବା?
ନିଶ୍ଚୟ କରିବା ବାବା, କାହିଁକି କରିବାନି? ଆମ ପାଇଁ ଏତେ କରି ଯାଇଛନ୍ତି, ତାହେଲେ କାହିଁକି ତାକୁ ଶବ ସତ୍କାର କରିବାନି? ଚାଲ ବାବା, ଏମାନଙ୍କ ଶବ ସତ୍କାର କରିଦେବା। ଚାଲ, ଆଉ ବିଳମ୍ବ କରିବା ଠିକ ହବନି, ଚାଲ।
ଠିକ ଅଛି ବାବା।
ଆଜିଠୁ ଲଗାଇବି ରାସ୍ତା ମୋର, ତମେ ଯିବ ତମ ବାଟେ, ମୁଁ ଯିବି ମୋ ବାଟେ, ପହଞ୍ଚିବା ଠିକଣା ଅଲଗା ମୋର। ତମେ ନା ମୋ ଭାଗ୍ୟରେ, ମୁଁ ନାହିଁ ତମ ଭାଗ୍ୟରେ। ଆଜିଠୁ ଅଲଗା ରାସ୍ତା।
ମୁଁ ସେଇ କଥା କହିଲେ ତମମାନଙ୍କ ମନରେ କଷ୍ଟ ହବ।
ଏମିତି କୋଉ କଥା ବାବା?
ଅଛି ରେ ବାବା, ତା ମୁଁ ନିଶ୍ଚୟ କହିବି।
ତାହେଲେ କୁହନ୍ତୁ ବାବା।
ଜାଣିଛୁ ବାବା?
ବାବା।
ପ୍ରକୃତରେ ମୁଁ ଜଙ୍ଗଲ ଦସ୍ୟୁ ନୁହେଁ ଲୋ ମା।
ମାନେ?
ମୁଁ ହଉଛି କାଶୀରାଜର ଯୁବରାଜ ଠାବର ଜାତ କିଶୋରୀ, ତୋ ସାନ ବାପା ଲୋ ମା।
ହେ ଭଗବାନ!
ହଁ ଲୋ ମା।
ତାମାନେ ଆପଣ ହଉଛନ୍ତି ମୋ ସାନ ହେଲେ ସାଗର?
ତୋ ସାନ ବାପା ଲୋ ମା। ସାଗର କି ଜାଣିଛୁ ଲୋ ମା? ସାଗର ହଉଛି ପ୍ରକୃତରେ ଆମ ମନ୍ତ୍ରୀ ଆଦିତ୍ୟ ନାରାୟଣଙ୍କ ପୁଅ। ସେ ଆମ ଜନ୍ମତ ପୁତ୍ର ନୁହେଁ ଲୋ ମା, ସେ ମୋ ରକ୍ତର ପୁଅ ନୁହେଁ ଲୋ ମା, ସେ ମୋ ପାଳିତ ପୁତ୍ର।
ଛୋଟବେଳେ ମୋ ବାପା ଯାହାକୁ କଥା ଦେଇଥିଲେ, ଏ ହଉଛି
ସେଇ ସାଗର ଲୋ ମା।
ସାଥୀ।
ହଁ ଲୋ ମା।
ବାବା।
ସାଗର।
ଆପଣ କଣ କହୁଛନ୍ତି ବାବା?
ହଁ ବାବା, ଯାହା ସତ ତାହା କହିଲି ରେ ବାବା। ମନରେ କଷ୍ଟ କରିବୁନି ବାବା, କେବେ ବି କଷ୍ଟ କରିବୁନି।
ହେଲେ ବାବା, ଏତେ ବଡ଼ ସତଟିକୁ ଆପଣ ଏତେ ଦିନ ଲୁଚାଇ ରଖିଥିଲେ କଣ ପାଇଁ ବାବା?
ରେ ବାବା, ତତେ ମୁଁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି ବାବା। ଏକଥା ଯଦି ଆଗରୁ କହିଥାନ୍ତି, ତାହେଲେ ତୋ ମନରେ କ'ଣ କଷ୍ଟ ହେଇନଥାନ୍ତା? ତେଣୁ ବାବା, ଛାଡ଼ ସେସବୁ କଥା। ଜଙ୍ଗଲରେ ମୋ ବଡ଼ ଭାଇ ସହିତ କଥା ହେଇଥିଲି, ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଆଉ ସେଇଥିରୁ ଜାଣିପାରିଲି, ମୋ ବଡ଼ ଭାଇ ସମସ୍ତ ବୃତ୍ତାନ୍ତ କହି ଚାଲିଗଲେ ଭାଉଜର ସଦ୍ଗତି ନିମନ୍ତେ ତୀର୍ଥ ଭ୍ରମଣେ। ଆଉ କାଶୀ ରାଜ୍ୟଟା ବର୍ତ୍ତମାନ ମୋ ମୁଣ୍ଡ ଉପରେ। ତେଣୁ ଭାବୁଛି, ଆମ ଜୀବନରେ ଯେଉଁ ହସ ଖୁସିର ଫଗୁଣ ନ ସରିବା ପୂର୍ବରୁ ଚାଲି ଆସିଥିଲା ଦୁଃଖର ଶ୍ରାବଣ, ତାକୁ ଆମେ ଗୋଟାଏ ଖରାପ ସ୍ୱପ୍ନ ବୋଲି ଭୁଲିଯିବା ଆଉ ଫେରିଯିବା ଆମେ କାଶୀ ରାଜ୍ୟକୁ। ଆଉ କାଶୀ ରାଜ୍ୟରେ ସାଗର ହେବ ରାଜା, ଆଉ ତୁ ହେବ ମା ପାଟରାଣୀ।
ଯାହା ଆପଣ କହିଛ ବାବା।
ତେବେ ଚାଲ ମା, ଚାଲ ବାବା ସାଗର, ଫେରିଯିବା ଆମେ କାଶୀ ରାଜ୍ୟକୁ ଆଉ ପୁଣି ଥରେ ଫେରି ପାଇବା ଆମେ ସମସ୍ତେ ସେଇ ଖୁସିର ଫଗୁଣ।